ଓଡ଼ିଆ ଅସ୍ମିତା ଅସ୍ତ୍ରରେ ରାଜ୍ୟ ସରକାରଙ୍କ ଉପରେ ଶାହାଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାରେ ଶାସନ କରିପାରିବେନି ତାମିଲ ବ୍ୟକ୍ତି। ବୟସ ହୋଇଯାଇଥିବା ନବୀନଙ୍କୁ ରିଟାୟାର୍ଡ କରାଇବାକୁ ଆହ୍ୱାନ। ଚିଟ୍ଫଣ୍ଡ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି କଲେ ଟାର୍ଗେଟ। ଭୁବନେଶ୍ୱର ଭୋଟ ପୂର୍ବରୁ ମୁହାଁମୁହିଁ ସିଏମ୍ ଅପରାଜିତା। ଭିଡିଓ ଜାରି କରି ଅପରାଜିତା କିଛି ବଡ଼ କାମ କରିନାହାନ୍ତି ବୋଲି ନବୀନଙ୍କ ଅଭିଯୋଗ ଜବାବରେ ସିଧା ବିତର୍କ ପାଇଁ ଅପରାଜିତାଙ୍କ ଆହ୍ୱାନ। ବୈଜୟନ୍ତ କହିଲେ, ପୁଣି ଫେକ୍ ଭିଡିଓ ଛାଡ଼ିଛନ୍ତି ତାମିଲ କଣ୍ଢେଇ ନଚାଣି। ସମ୍ବଲପୁର ସଭାରେ ଶାହାଙ୍କ ଦୃଢ଼ୋକ୍ତି, ଏବେ ସୁଦ୍ଧା ମୋଦି ଜିତି ସାରିଲେଣି 310 ସିଟ୍। ଏପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଏମ୍ପି ଓ 25 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦାବି। 30 ଏମ୍ଏଲ୍ଏ ସିଟ୍ ଜିତିବୁ କହିଲା ବିଜେଡି। ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ କ୍ୟାମ୍ପେନ୍। କାଲି ରାମାୟଣର ରାମ ଅରୁଣ ଗୋଭିଲଙ୍କ ଚାରିଟି ସ୍ଥାନରେ ଜନସଭା। 23ରେ ପୁଣି ଆସିବେ ନଡ୍ଡା, ବିଶ୍ୱ ଶର୍ମା ଓ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ଉତ୍ସାହିତ ବିଜେପି ଶିବିର। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନକୁ ନାମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। ଫଇସଲା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯିବ କହିଲା ଆମ୍ ଆଦମୀ ପାର୍ଟି। ଏବଂ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ବି ଭିଜିବ।